ତାହେଲେ ଟିକେ ଚା ମଗେଇ ଦିଅ।
ତ ଆପଣ ଦେଖୁଥିଲେ, ଇଏ ହେଉଛି ଆର୍ମି ଡେ ପାଳନ ଏବଂ ସେ ଅବସରରେ ପରେଡର ଆୟୋଜନ କରାଯାଇଥିଲା ଦିଲ୍ଲୀର ଆର୍ମି ପରେଡ ଗ୍ରାଉଣ୍ଡରେ। ଇଏ ଥିଲା ଭବ୍ୟ ଆୟୋଜନ, ଯେଉଁଠିକି ଆର୍ମି ଡେ ଅବସରରେ ସେନାର ଯବାନମାନେ ରଣକୌଶଳ ପ୍ରଦର୍ଶନ କରୁଥିଲେ। ଅତ୍ୟାଧୁନିକ ଯେଉଁ ରହିଛି ଅସ୍ତ୍ରଶସ୍ତ୍ର, ତାର ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ଏ ଆଜି ଦିନ ତମାମ ଏ ଦିବସ ଆୟୋଜନ ହେବ। ଆର୍ମିର ଯବାନମାନଙ୍କର ବୀରତ୍ୱକୁ ସ୍ମରଣ କରାଯାଇ ଏ ଦିବସ ପାଳନ କରାଯାଇ ଆସୁଛି। ଏବେ ଆମେ ଯିବା ପରବର୍ତ୍ତୀ ଖବରକୁ। ଆଜି ଆଲୋଚନାର ପ୍ରସଙ୍ଗ, ହାତରେ ଆଉ କେବଳ ଗୋଟିଏ ଦିନ ବାକି ରହିଲା, ସରିବ ସେସୁର ଡେଡ଼ଲାଇନ୍, ଆଉ ବକେୟା ନଦେଲେ କଟିବ ଲାଇନ୍। ସମୟ ଯେତିକି ପାଖଉଛି ସେତିକି ବଢ଼ୁଛି ବିବାଦ। ବାକି ବିଜୁଳି ଟଙ୍କା ଆଦାୟ କରିବାକୁ ସେସୁ ଯୋଜନା କରିଥିବା ବେଳେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, କଟିବ କନେକସନ୍। ସେସୁ ପକ୍ଷରୁ ଯେଉଁ 9ଟି ଜିଲ୍ଲାରେ ବିଦ୍ୟୁତ ବିତରଣ କରାଯାଉଛି, ସେଠି ଡେଡ଼ଲାଇନ୍ ଦିଆଯାଇଥିଲା ମାସକ ପୂର୍ବରୁ ଯେ 16 ତାରିଖ ସୁଦ୍ଧା ଯେଉଁମାନଙ୍କର ବକେୟା ରହିଛି ବିଦ୍ୟୁତ ବିଲ୍, ସେମାନେ ଯଦି ପୈଠ ନ କରିବେ ତାହେଲେ ତାଙ୍କର କନେକସନ୍ 16 ତାରିଖରୁ କାଟି ଦିଆଯିବ ଏବଂ ଆଜି ଶେଷ ତାରିଖ, ଆସନ୍ତାକାଲିଠାରୁ କଟାଯିବ। ଏନେଇ ସ୍କ୍ୱାଡ୍ ମଧ୍ୟ ରେଡି ଅଛନ୍ତି କନେକସନ୍ କାଟିବା ପାଇଁ। ଖାଲି ସେତିକି ନୁହେଁ, ଯେଉଁଠି 10%ରୁ ଅଧିକ ଲୋକ ବିଦ୍ୟୁତ ଯେଉଁ ଗାଁରେ ପୈଠ କରିନଥିବେ, ପୁରା ଗାଁକୁ ଅନ୍ଧାର କରିଦିଆଯିବ, ଏଭଳି ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ସେସୁ ପକ୍ଷରୁ ପାଖାପାଖି 1900 କୋଟିରୁ 1971 କୋଟି ଟଙ୍କା ଆଦାୟ ନ ହୋଇ ବିଲ୍ ପଡ଼ି ରହିଛି। 6 ଲକ୍ଷ ଉପଭୋକ୍ତା ସେମାନଙ୍କର ବାକିଆ ବିଲ୍ ଦେଇନାହାନ୍ତି। ତ କାହା ଉପରେ ଲକ୍ଷାଧିକ ଟଙ୍କା ବାକି ରହିଛି, ହଜାର ହଜାର ଟଙ୍କା ବାକି ରହିଛି। ତ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ, ଯେଉଁ ନିଷ୍ପତ୍ତି ନିଆଯାଇଛି ସେସୁ ତରଫରୁ ଏବଂ ତାକୁ ବିଭିନ୍ନ ନେଇକି ରାଜନୈତିକ ବିବାଦ ମଧ୍ୟ ଦେଖାଦେଇଛି। ବିରୋଧୀମାନେ ଏକୁ ବିରୋଧ କରିବେ ବୋଲି ମଧ୍ୟ କହିଛନ୍ତି, କିନ୍ତୁ ସରକାର ତାକୁ ଯଥାର୍ଥ ବୋଲି କହୁଛନ୍ତି ଏଭଳି ପଦକ୍ଷେପକୁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସେସୁର ଅବସରପ୍ରାପ୍ତ ସିଇଓ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି କଞ୍ଜୁମର ରାଇଟ୍ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସେସୁ ଏ ଯେଉଁ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକୁ ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ଦେଖନ୍ତୁ, ସେସୁ ତରଫରୁ ଯେଉଁ ଯୋଜନା ଓ ପଦକ୍ଷେପ ଆଉ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା ହେବା ଦରକାର। ମାନେ ବିଜୁଳି ଜଣେ ବିଲ୍ ନେଲା, ଉପଭୋଗ କଲା, ତାର ଯଦି ପଇସା ସେ ନଦେଲା, ବିଜୁଳି କାଟିବା ଦରକାର। ଏଥିରେ କିଛି ଅନୁଚିତ ପଦକ୍ଷେପ ନୁହେଁ। କିନ୍ତୁ ୟା ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ବିଜୁଳି ଆମେ କାଟିବାକୁ ଯାଉଛୁ, ବିଲ୍ ସେ ନଦେଲେ, ସେ ବିଲ୍ଟା ଠିକ୍ ଅଛି ତ? ସେ ବିଲ୍ କନଜ୍ୟୁମର ଯେଉଁ ଗ୍ରିଭାନ୍ସ ଅଛି ତାକୁ ଶୁଣାଯାଇଛି ତ? ତା ବିଲ୍ଟା ଜେନୁଇନ୍ ତ? ଆଉ ଯେଉଁ କନଜ୍ୟୁମର ଯେଉଁ କହୁଛନ୍ତି 8 ଲକ୍ଷ କେତେ ହଜାର କନଜ୍ୟୁମର ଡିଫଲ୍ଟର ଅଛନ୍ତି,
କିଛି ଆଦାୟ ସରିଲାଣି, ଆଉ ପାଖାପାଖି 6 ଲକ୍ଷ ଏବେ ଅଛନ୍ତି।
ଅଛନ୍ତି, ସେ ଭିତରୁ କେତେ ଘୋଷ୍ଟ କନଜ୍ୟୁମର ଅଛନ୍ତି, ଯେଉଁମାନଙ୍କର କିଛି ପତ୍ତା ନାହିଁ ବା ଜେନୁଇନନେସ୍ ନାହିଁ, ଗୋଷ୍ଟ କନଜ୍ୟୁମର କେତେ ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କଲେ ତ। ତାପରେ ଆଉ ଗୋଟିଏ କଥା ଯେ ଆମେ ସେସୁ ଗୋଟେ ସଂସ୍ଥା, ଦେଖନ୍ତୁ, ଏଇ ଯେଉଁ କନଜ୍ୟୁମରଙ୍କ ପଇସାରେ ସମସ୍ତ ସେସୁର କର୍ମଚାରୀ ଦରମା ନେଉଛନ୍ତି, ଗ୍ରିଡକୋକୁ ତାଙ୍କର ବିଜୁଳି ବିଲ୍ ଦେଉଛନ୍ତି। କଥା ହେଉଛି, ସେଇ କନଜ୍ୟୁମର ମାନଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ କ'ଣ କରିଛୁ? ତାଙ୍କର କମ୍ପ୍ଲେଣ୍ଟ ଶୁଣିବା ପାଇଁ, ତୁରନ୍ତ ତାକୁ ଫଇସଲା କରିବା ପାଇଁ ଆମେ ଚେଷ୍ଟିତ କି? 24/7 ବିଜୁଳି ତାଙ୍କୁ ଆମେ ଯୋଗାଇ ଦେଉଛୁ କି? ଇଏ ସବୁର ପ୍ରଶ୍ନବାଚୀ ରହିଛି। ତାପରେ ଗୋଟେ ଗାଁରେ ଯଦି 50 ଲୋକ କି 10 ଲୋକ ବି ଯଦି ଦେଉଛନ୍ତି ନିୟମିତ ବିଜୁଳି ବିଲ୍, ତାଙ୍କ ଲାଇନ୍ କାଟିବାର ଅଧିକାର ସେସୁରେ କେଉଁଠୁ ଆସିଲା? ସେ ପୁରା ଗାଁକୁ କାହିଁକି କାଟି ଦିଆଯିବ? ଯେଉଁମାନେ ଦେଇନାହାନ୍ତି ସେମାନଙ୍କର କଟାଯାଉ, କିନ୍ତୁ ଯେଉଁମାନେ ଦେଉଛନ୍ତି ତାଙ୍କୁ କେମିତି କାଟିବେ? ଇଏ ଏକ ବେଆଇନ କାର୍ଯ୍ୟ, ତାକୁ କାଟିପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ମୁଁ ଏଇ ପରିପ୍ରେକ୍ଷୀରେ ଯେଉଁ ଗରିବ ଲୋକମାନେ ସୌଭାଗ୍ୟ ଯୋଜନାରେ ବିଭିନ୍ନ ଏଇ ଯେଉଁ ଯୋଜନାରେ ଯେଉଁ ଲାଇନ୍ ଦିଆଯାଇଛି ଗରିବ ଲୋକମାନଙ୍କୁ, ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ 50%, 50 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ଉପଭୋଗ କରୁଛନ୍ତି ତାଙ୍କୁ ସରକାର ଛାଡ଼ କରନ୍ତୁ ବିଜୁଳି ଟାରିଫ ଏବଂ ତାକୁ ବନ୍ଦ କରନ୍ତୁ।
ଆଜ୍ଞା।
ଯଦି ଦିଲ୍ଲୀ ଭଳିଆ ଜାଗାରେ କେଜରିୱାଲ ସରକାର 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିପାରିଲେ, ତାହେଲେ ଓଡ଼ିଶାର ଏଇ ଗରିବ ଲୋକମାନେ, ଅତ୍ୟନ୍ତ ଗରିବ ଲୋକମାନେ ଯେଉଁମାନେ 50 ୟୁନିଟ୍ରୁ କମ୍ ଜାଳୁଛନ୍ତି, ସେମାନଙ୍କୁ କାହିଁକି ଆମେ ଛାଡ଼ କରିପାରିବା ନାହିଁ?
ନାଇଁ, ଗୋଟେ କଥା ହେଉଛି, ଠିକ୍ ଅଛି, ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇଛନ୍ତି ଯେ ଏତେ ପରିମାଣ ପାଖାପାଖି 2000 କୋଟି ଟଙ୍କାର ଯଦି ବକେୟା ପଡ଼ିବ, ସେସବୁ କେମିତି ଚାଲିବ, ସଂସ୍ଥା ଚାଲିବ କେମିତି?
ଆଜ୍ଞା, ଇଏ ଦେଖନ୍ତୁ, ଇଏ ଯେଉଁ ବାକିଆ ଆଜି କୁହାଯାଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ପ୍ରତିବର୍ଷ କାହିଁକି ହେଲାନି? ଇଏ 10 ବର୍ଷର ବିଲ୍, 20 ବର୍ଷର ବିଲ୍ ଆଜି ଏ ବିଲ୍ଡିଂରେ ଦେଖାଯାଉଛି। କଥା ହେଉଛି ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ହେବା ଦରକାର, ପ୍ରତିବର୍ଷ ଏଇଟା ହେବା ଦରକାର, not that 10 ବର୍ଷ ପରେ ଥରେ। ଆଉ ତାପରେ ଯେଉଁ ବିଜୁଳି, ମୁଁ କହିବି ତାଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଅଛି, ସେମାନେ କ୍ୟାମ୍ପ କରିକି ଗାଁ ଗାଁ ବୁଲିକି ଯେଉଁ ବିଜୁଳି ବିଲ୍ ଗୁଡ଼ାକ ତ ସେଟଲ୍ କରନ୍ତୁ। ଅନେକ ଆଜ୍ଞା ତା
ଏଇ ଯୋଉ 6 ଲକ୍ଷ ଉପଭୋକ୍ତା, ସେମାନଙ୍କର ସେଟଲ ହେଇନାହିଁ ବୋଲି ଆପଣ କହୁଛନ୍ତି?
ନାଇଁ, ସମସ୍ତଙ୍କର ଯେ ହେଇଛି ବୋଲିକି ମୁଁ କହିପାରିବିନି, କିନ୍ତୁ ଅଧିକାଂଶ ଲୋକଙ୍କର ବିଜୁଳି ବିଲ୍ ବାବଦରେ ସେମାନଙ୍କର ଗ୍ରିଭାନ୍ସ ରହିଛି। କୋଉଠି ଯେତେବେଳେ ବିଜୁଳି ନାହିଁ, ବିଜୁଳି କଟି ଯାଇଛି ପୁରାପୁରି, ସେଇ ସମୟରେ ବିଲ୍ ଆସୁଛି।
ସେଇ ସମୟରେ ବି ବିଲ୍ ଆସୁଛି। ଓକେ, ଏସବୁଟା ସେଟଲ ହେବା ଦରକାର।
ବାତ୍ୟା ହେଲା, ବନ୍ୟା ହେଲା,
ଆଜ୍ଞା, ତ ଆପଣ କହୁଛନ୍ତି ଯେତେବେଳେ ଲାଇନ୍ କାଟିବେ ବା ବିଲ୍ ଆଦାୟ ପୂର୍ବରୁ ଏ ସବୁ କିଛି ସେଟଲ ହେବା ଦରକାର, ଯାହା ଗ୍ରିଭାନ୍ସ ରହିଛି।
ଆଜ୍ଞା।
ସିଧା ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସେସୁର ଏ ପଦକ୍ଷେପକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଏତିକି କହିବି, ବିଦ୍ୟୁତ ଉତ୍ପାଦନ, ପରିବହନ, ପରିବଣ୍ଟନ ଯେଉଁ ବ୍ୟବସ୍ଥା ଏ ଯେଉଁ କମ୍ପାନୀମାନଙ୍କୁ ଦିଆହେଇଛି ପରିବଣ୍ଟନ ପାଇଁ, ତାଙ୍କୁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି, କଣ୍ଟ୍ରୋଲ ଅଛି OERCର ଗାଇଡ଼ଲାଇନ୍, ସେଇ ଅନୁସାରେ ସେ କାମ କରିବେ। OERCର ଗୋଟେ ଗାଇଡ଼ଲାଇନ୍ ଅଛି, role and responsibility of the consumer and role and responsibility of the service provider. Service provider ଭାବରେ ସେସୁର ନିଷ୍କ୍ରିୟତା ଆଉ ଅସାମର୍ଥ୍ୟ ଯୋଗୁଁ କେବେ ହେଲେ ଖାଉଟିଟିଏ କ୍ଷତିଗ୍ରସ୍ତ ହେବ ନାହିଁ, ଏଇଟା ହେଉଛି OERCଙ୍କର ନିଷ୍ପତ୍ତି।
ଯେ କୋଉ କ୍ଷେତ୍ରରେ ସେସୁ ଆପଣଙ୍କୁ ଲାଗୁଛି ନିଷ୍କ୍ରିୟତା ପ୍ରଦର୍ଶନ କଲା ବୋଲି?
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି।
ଆଜ୍ଞା।
ସେସୁର ଏ ଯେଉଁ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକତରଫା।
ହୁଁ ହୁଁ
କାହିଁକି ନା ତାଙ୍କ ନିୟମ ଅଛି, consumer satisfaction is the motto of the service provider.
ହୁଁ ହୁଁ ହୁଁ
Consumer ଯେଉଁ ଅସନ୍ତୁଷ୍ଟ, କଞ୍ଜ୍ୟୁମର ତ ଦୟାରେ ନେଉନି, ପଇସା ଦେଉଛି, ତା ବଦଳରେ ସେବା ପାଉଛି। ଯଦି ମୁଁ ପଇସା ଦେଇକି ମୁଁ ନିମ୍ନମାନର ସେବା ପାଇବି, ମୋର ପ୍ରତିକ୍ରିୟା ହେବ। ବିଲ୍ଟିଏ ସେ ଦେବେ, ଏଇଟା ହେଉଛି ଯାହା କହିଲେ ସାର୍, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାସକୁ ମାସ ତୁମେ ବିଲ୍ ଦେବ, ଯଦି ବିଲ୍ ନ ଦେବ ତାହେଲେ ଲାଇନ୍ଟା କାଟିବ, OERC କହିଛନ୍ତି। ଲାଇନ୍ ନ କାଟିକି ନା ବର୍ଷ ବର୍ଷ ଧରି ଯେଉଁ ଲାଇନ୍ ଦେବାର କ'ଣ ତା ଭିତରେ ଅଛି ଅଲିଖିତ ବୁଝାମଣା, ଏଠି ଜଣାପଡ଼ୁଛି। ସେକେଣ୍ଡ ଥିଙ୍ଗ ହେଲା, OERC କହିଛି without meter you can supply ଦେଇପାରିବନି ଲାଇନ୍।
ଓକେ।
ତମେ ୱିଦାଉଟ୍ ମିଟରରେ ଲାଇନ୍ ଦେଇକି ଲକ୍ଷ ଲକ୍ଷ କଞ୍ଜ୍ୟୁମରଙ୍କର ଲୋଡ୍ ଫ୍ୟାକ୍ଟର ବିଲିଂ କରିଛ, ଏଇଟା କ'ଣ ଅନ୍ୟାୟ ନୁହେଁ କି? ସେକେଣ୍ଡ କଥା ହେଲା, ଆପଣଙ୍କର କଞ୍ଜ୍ୟୁମରକୁ ସାଟିସ୍ଫାଏ କରିବା ପାଇଁ ଫ୍ୟୁଜ୍ କଲ୍ ସେଣ୍ଟରରେ କମ୍ପ୍ଲେନ୍ ବୁକ୍ ରହିବ, ଫୋନ୍ କଲ୍ ରହିବ। କେଉଁଠି କୌଣସି ଫ୍ୟୁଜ୍ କଲ୍ ସେଣ୍ଟରରେ ନାହିଁ। ମୁଁ ନିଜେ କହିବି, ଆପଣଙ୍କର ଗୋଟେ ଗ୍ରିଭାନ୍ସ ସିଷ୍ଟମ୍ ଅଛି, GRF, ombudsman, OERC, ଏଇଟା ଡିଫଙ୍କ୍ଟ।
ହୁଁ ହୁଁ
ଯେଉଁ ଯେତିକି ଅର୍ଡ଼ର ବି ହେଇଛି ସେ ୱାର୍କଆଉଟ୍ ହେଇନି। All the consumers go to DCDRF. ଯେଉଁ ଜିଲ୍ଲାରେ ଖାଉଟି ବିଚାର ମଞ୍ଚ ଗୁଡ଼ିକ ଅଛି ସେଠି ଯାଉଛନ୍ତି ଏବଂ ସେଠି ଯେଉଁ ନିଷ୍ପତ୍ତି ହେଉଛି ତା ମଧ୍ୟ ୱାର୍କଆଉଟ୍ ହେଉନି।
ଆଜ୍ଞା ଆଜ୍ଞା।
ଏଠି କ'ଣ ହେଉଛି ନା କମ୍ପାନୀ ଆଉ ଉପଭୋକ୍ତା ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। Service provider must be consumer friendly. ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ପରଫର୍ମାନ୍ସ ଯେଉଁଟା ସାର୍ କହିଲେ ଯେ କମ୍ପାନୀର ଭୁଲ ହେଲେ
କମ୍ପାନୀ ଯେତେବେଳେ କମ୍ପାନୀ ଯଦି ବର୍ଷ ବର୍ଷ ଧରିକି ଠିକ୍ ଭାବରେ ସେବା ଯୋଗାଇ ଆସୁନି ଉପଭୋକ୍ତାମାନଙ୍କୁ, ତ ଏଠି ତାକୁ ଜଗିବା ବା ତାକୁ ସଜାଡ଼ିବାର ଦାୟିତ୍ୱ କାହାର ଥିଲା ଏବଂ ଏଠି କିଏ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ କରିବେ ସୀତା ଆଚାର୍ଯ୍ୟ?
ଆମେ ତ ସରକାରଙ୍କୁ ଦାୟୀ କରିବୁ ଏବଂ ସରକାର ଯେଉଁ OERC ବିଦ୍ୟୁତ ନିୟାମକ ଆୟୋଗ କରିଛନ୍ତି, ତାଙ୍କ ଗାଇଡ଼ଲାଇନ୍ କି ଯଦି ସର୍ଭିସ୍ ପ୍ରୋଭାଇଡ଼ର ନ ମାନେ, ତାହେଲେ ଆମେ କାହାକୁ କହିବୁ?
ହୁଁ
ଆମ ଉପାୟ କିଛି ନାହିଁ।
ନା, ଗାଇଡଲାଇନ ଯଦି ଓଇଆରସି ର ଯଦି ଖିଲାପ କରେ ସର୍ଭିସ ପ୍ରୋଭାଇଡର, ତ ଓଇଆରସି ର ସେଠି ପଦକ୍ଷେପ ରହୁଛି ନା ନାଇଁ?
ହଁ,
ସେଠି ସର୍ଭିସ ପ୍ରୋଭାଇଡର ଉପରେ ପଦକ୍ଷେପ ନେବା, କାର୍ଯ୍ୟାନୁଷ୍ଠାନ ନେବା?
ବର୍ତ୍ତମାନ ମୋର ଯେତିକି ଅନୁଭବ, OERC company ଏବେ ଅଲିଖିତ ବୁଝାମଣା ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଖାଉଟି କ୍ଷତିଗ୍ରସ୍ତ ହେଉଛି, ଖାଉଟିର ସ୍ୱାର୍ଥ ରକ୍ଷା ହେଇପାରୁନାହିଁ।
ହୁଁ ହୁଁ ଓକେ, ଓକେ,
ଆପଣ ଗୋଟିଏ କଥା ମୋତେ କୁହନ୍ତୁ, କଞ୍ଜୁମର ରାଇଟ୍ ଦିଆହେଇଛି, right to safety, right to choice, right to, ଯେଉଁ ଛଅଟି ଅଧିକାର ଦିଆହେଇଛି, ଗୋଟିଏ ଅଧିକାରକୁ ମଧ୍ୟ ସେସୁ ୱାର୍କଆଉଟ୍ କରୁନାହିଁ।
ହୁଁ ହୁଁ ଆଜ୍ଞା, କରୁନାହିଁ। ଓକେ,
ଦେଖନ୍ତୁ, ଏକ ତରଫା ବିଜନେସ୍ ଚାଲିଛି।
ଆଜ୍ଞା,
ହଁ, କଞ୍ଜୁମରଟି ହତାଶ ହେଉଛି କ'ଣ ପାଇଁ?
ହୁଁ ହୁଁ
ସେ ମିଟରଟା ସେ ଦେବେ, why not third party?
ହୁଁ ହୁଁ
ଗୋଟେ ମିଟରଟିଏ ଦେବ ତୁମେ, ଆମେ ମିଟର ଅନୁସାରେ ପଇସା ଦେବୁ।
ହୁଁ ହୁଁ
ଆମେ ଯେଉଁ ଦୋକାନକୁ ଯାଉଛୁ, ଯେଉଁ ଓଜନ ଯନ୍ତ୍ର ଆମେ ଆଣୁଛୁ, ସେ ଓଜନ ଯନ୍ତ୍ର କିଏ ସାଟିସ୍ଫାଏ କରିବ? ଥାର୍ଡ଼ ପାର୍ଟି ସବୁଠି।
ଆଜ୍ଞା,
ଆରେ ଏ ଇଲେକ୍ଟ୍ରିକ୍ ମିଟର ଯେଉଁ ସପ୍ଲାଏ ହେଉଛି, why not third party?
ହୁଁ ହୁଁ
ତମେ କ'ଣ ମିଟର ତମ ଇଚ୍ଛା ଅନୁସାରେ ମିଟର ଦେବ? ତମେ କହିବ ନାଇଁ ଖରାପ, ଭଲ ଥିବ କହିବ ଖରାପ, ଖରାପ ଥିବ କହିବ ନାହିଁ ଏଇଟା ଦିଅ, ଚେଞ୍ଜ କର। ଇଏ
ହୁଁ ହୁଁ
ଯେଉଁ ମନମାନି ସେସୁର, ଏଇଟା ଉପଭୋକ୍ତାଙ୍କ ପାଇଁ ବର୍ତ୍ତମାନ କାଳ ହେଇଛି।
କାଳ ହେଇଛି। ଶ୍ରୀଯୁକ୍ତ ନାୟକ, ଏଇ ଯୋଉ କଥାଟି ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଓଇଆରସିର ଗାଇଡଲାଇନ ଖିଲାପ କରୁଛି, କିନ୍ତୁ ଓଆରସି ଚୁପ୍ ବସିଛି, ଓଆରସି ପଦକ୍ଷେପ ନେଉନାହିଁ। ଓଆରସିର ଦାୟିତ୍ୱ ହେଉଛି ସେ କଥାକୁ ସବୁ ଦେଖିବା ଠିକ୍ ଭାବରେ, ଯେଉଁମାନେ ବିତରଣ ସଂସ୍ଥା ଗୁଡ଼ିକ ଗ୍ରାହକମାନଙ୍କର ଯେଉଁ ନିୟମ ଅନୁସାରେ ଗ୍ରାହକମାନଙ୍କୁ ସେବା ଯୋଗାଉଛନ୍ତି କି ନାହିଁ। ଯେଉଁ କଥା ଅଭିଯୋଗ ଆଣିଛନ୍ତି ଓଆରସି ଏବଂ ସେସୁ ମଧ୍ୟରେ ଗୋଟେ ଅଲିଖିତ ବୁଝାମଣା ହେଇଛି, ଏ କଥା କେତେ ଠିକ୍ ଆପଣଙ୍କୁ ଲାଗୁଛି?
ନାଇଁ, ସେଇଟା ମାନେ ପୁରାପୁରି ଠିକ୍ ନୁହଁ, କିନ୍ତୁ ଏଇଟା ଗୋଟେ ଅର୍ଦ୍ଧ ସତ୍ୟ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ
କାହିଁକି ନା ପ୍ରତିବର୍ଷ ଯେତେବେଳେ ସମୟରେ ଟାରିଫ ରିଭିଜନ କରାଯାଏ, OERC ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଦିଅନ୍ତି।
ଠିକ୍, ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଗୋଟେ ଖବର ଆସୁଛି, ଆମକୁ ଯିବାକୁ ପଡ଼ିବ ଜୟଦେବ ଭବନକୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ।
କର୍ମନିଯୁକ୍ତି ସୃଷ୍ଟି କରିବ। ଏହା ସହିତ ସେମାନଙ୍କର ଶିକ୍ଷା ହେଉ, ଜୀବିକା ହେଉ, ସୁରକ୍ଷା ହେଉ ଏବଂ ଜୀବନଶୈଳୀରେ ମଧ୍ୟ ସୁଧାର ଆସିବ।
ସେ କାର୍ଯ୍ୟକ୍ରମକୁ ଟିକେ ଯିବା।
ଆଜି ଆମ ଗହଣରେ ସେଇଭଳି କିଛି ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନେ ସେମାନଙ୍କର ପରିବାର ସହିତ ଉପସ୍ଥିତ ଅଛନ୍ତି।
ଓଡ଼ିଶାର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ଚିହ୍ନଟ କରାଯାଇଛି ଏବଂ ଶ୍ରମିକଙ୍କ ପାଇଁ କର୍ମନିଯୁକ୍ତ ଜୀବନଶୈଳୀ ପାଇଁ ପ୍ରୟାସ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ସେଥିପାଇଁ ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ସେମାନଙ୍କର ମତାମତ ନେବାକୁ ନିଶ୍ଚିତ ଭାବରେ ଚାହିଁବୁ। ଯେଉଁ ପ୍ୟାକେଜର ବର୍ତ୍ତମାନ ଶୁଭାରମ୍ଭ ଏହି ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା, ସେ ସମ୍ପର୍କରେ ସେମାନଙ୍କର ନିଜସ୍ୱ କ'ଣ ମତ ରହିଛି ତାହା ଉପସ୍ଥାପନ କରିବେ।
ଆପଣ ଦେଖୁଛନ୍ତି ଜୟଦେବ ଭବନରୁ ଇଏ ହେଉଛି ତାର ଚିତ୍ର।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ନିତ୍ୟା ସୁନା ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏ ଯେଉଁ ପ୍ୟାକେଜ ଘୋଷଣା କରାଗଲା ସେ ସମ୍ପର୍କରେ ନିଜର ମତ ରଖିବେ। ନିତ୍ୟା ସୁନା ମହୋଦୟ, କରେଣ୍ଟ ମାରୁଛି, ନିଜର ପରିଚୟ ଦିଅନ୍ତୁ। ହଁ, ଭଲ, ନିଜର ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ। ହଁ, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଜୁହାର। ମୁଇଁ ନିତ୍ୟା ସୁନା, ତେନ୍ତୁଲିମୁଣ୍ଡା ମୋର ଘର, ବେଲପଡ଼ା ବ୍ଲକ, ଜିଲ୍ଲା ବଲାଙ୍ଗୀର। ମୁଇଁ 10-15 ବର୍ଷ ହେଲା ଇଟା ଭାଟିରେ କାମ କରିଯାଉଥିଲି। ଆଉ
ତ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉଛି।
ଏବେ ଆମର ମୁଖ୍ୟମନ୍ତ୍ରୀ ଯେନ୍ ସୁବିଧା କଲେ, ସେଥିଲାଗି ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ।
ଜୟଦେବ ଭବନ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଛନ୍ତି ତାର ଚିତ୍ର। 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ଚିହ୍ନଟ କରାଯାଇକି ସେଠାକାର ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ, ସେମାନଙ୍କର କର୍ମନିଯୁକ୍ତି ସହ ସେମାନଙ୍କର ଜୀବନଶୈଳୀ କିଭଳି ଉନ୍ନତି
ସେଥିରେ ଆମର କୋଟି କୋଟି ଜୁହାର।
ଧନ୍ୟବାଦ, ଧନ୍ୟବାଦ।
କରାଯାଇପାରିବ ସେ ନେଇ ସରକାରଙ୍କ ପକ୍ଷରୁ ଏକ ପ୍ରୟାସ ଆରମ୍ଭ ହୋଇଛି।
ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଦ୍ୟାଧର ସାହୁ ମହୋଦୟଙ୍କୁ, ଯିଏ ଆସିଛନ୍ତି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରୁ।
ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ବିଦ୍ୟାଧର ସାହୁ ମହୋଦୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଜୁହାର। ମୁଁ ବିଦ୍ୟାଧର ସାହୁ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତରଫରୁ ମାଲପଡ଼ା ଆସିଛି। ଆଉ ମୁଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଘୋଷଣା କରିଛନ୍ତି, ସେଥିରେ ଆମେ ବହୁତ ଖୁସି। ମୁଁ ବାହାର ଗୁଜୁରାଟକୁ 5 ବର୍ଷ ହେଲା କାମ କରିବାକୁ ଯାଉଥିଲି। ଏବେ ଯେଉଁ ଯୋଜନା ଘୋଷଣା କଲେ, ଆମେ ବହୁତ ଉପକୃତ ହେବୁ। ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବ ନାହିଁ। ଆମେ ନିଜ ରାଜ୍ୟରେ କାମ କରି ଖୁସିରେ ଆମ ପରିବାର ପରିପୋଷଣ କରିପାରିବୁ।
ଧନ୍ୟବାଦ ବିଦ୍ୟାଧର ସାହୁ ମହୋଦୟ। ବହୁତ ଖୁସିର କଥା, ଯେଉଁ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଥିଲେ ନିଜର କର୍ମସଂସ୍ଥାନ ଅନ୍ୱେଷଣରେ, ସେମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟ ଭିତରେ ହିଁ ସେମାନଙ୍କୁ କର୍ମ ଯୋଗାଇ ଦିଆଯିବ ଏହି ଯୋଜନା ମାଧ୍ୟମରେ। ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖୁଥିବା ଏବଂ ସେହି ସ୍ୱପ୍ନକୁ ସାକାର ରୂପ ଦେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏହି ଘୋଷଣା ସମ୍ପର୍କରେ ଆଜି ନିଜର ବକ୍ତବ୍ୟ ରଖିବେ। Sir, please.
ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ନିର୍ମାଣ ଶ୍ରମିକ ବୋର୍ଡର chairman Shri Subhash Singh, Principal Secretary Labour and ESI, Principal Secretary Panchayati Raj ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି। ଏହି ସବୁ ବ୍ଲକରେ MGNREGAରେ ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହିସବୁ ବ୍ଲକରେ SHG ମାନଙ୍କୁ ମଜବୁତ କରାଯିବା ସହିତ ପିଲାମାନଙ୍କୁ ଓରମାସ ଜରିଆରେ ତାଲିମ ଦିଆଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ଆମର ଶ୍ରମିକ ଭାଇ ଭଉଣୀମାନେ ଏହାର ସୁଯୋଗ ନେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଏତେ ସୁନ୍ଦର ଘୋଷଣା ଆଜି ଆମର ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା କରାଗଲା। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ଏହି ଘୋଷଣାକୁ ସ୍ୱାଗତ କରନ୍ତୁ। ଏହା ସହିତ ଶେଷରେ ମୁଁ ଧନ୍ୟବାଦ ଅର୍ପଣ ଜ୍ଞାପନ କରିବାକୁ ଅନୁରୋଧ କରିବି ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଦେଓ ରଞ୍ଜନ କୁମାର ସିଂ ମହୋଦୟଙ୍କୁ। Sir, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ,
ତ ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ଚିତ୍ର।
ଅଧ୍ୟକ୍ଷ ମହୋଦୟ,
ପ୍ରବାସୀ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି।
ଲେବର ଡିପାର୍ଟମେଣ୍ଟ, ଏଠି ଉପସ୍ଥିତ ଥିବା ଆମ ଶ୍ରମିକ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଦୁଇଟି ବିଭାଗର ଅଧିକାରୀବୃନ୍ଦ, ମୁଁ ସମସ୍ତଙ୍କୁ ଆଜି ଆମର ଏ କାର୍ଯ୍ୟକ୍ରମରେ ଆସି ଉପସ୍ଥିତ ହୋଇଥିବାରୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଘୋଷଣା କରିଛନ୍ତି, କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜ୍ୟ ବାହାରେ ଯାଇକି ଅନେକ ଦାଦନ ଶ୍ରମିକ ହୁଅନ୍ତୁ ବା ବିଭିନ୍ନ ଶିଳ୍ପ କ୍ଷେତ୍ରରେ କାମ କରୁଛନ୍ତି ସୁରଟ ଭଳି ଅନେକ ଅଞ୍ଚଳରେ, ତ ସେମାନେ ଆଉ କେମିତି ନିଜ ଅଞ୍ଚଳରେ କର୍ମନିଯୁକ୍ତି ପାଇବେ, ଆଉ ଯିବାକୁ ପଡ଼ିବ ନାହିଁ, ତ ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଆଶା କରୁଛି ଆଜି ଯେଉଁ ପ୍ୟାକେଜ ଆନାଉନ୍ସ ହେଲା, ଏଟା ଗୋଟେ ହିଷ୍ଟୋରିକ୍ ପ୍ୟାକେଜ, ଗୋଟେ ଯୁଗାନ୍ତକାରୀ ପ୍ୟାକେଜ, ଯାହାର ଦୂରଗାମୀ ପ୍ରଭାବ ପଡ଼ିବ।
200 ଦିନର କାମ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ତାହା ମଧ୍ୟ କିଭଳି ସେମାନେ ପାଇବେ ତାହା ମଧ୍ୟ ଏନସିଓର କରାଯାଇଛି। ଏଥିସହିତ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗଠନ କରାଯାଇଛି ଶ୍ରମିକମାନଙ୍କ ପାଇଁ। ଏ ସମ୍ପର୍କରେ ଘୋଷଣା କରାଯାଉଥିଲା। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆପଣ ଦେଖୁଥିଲେ ତାର ସିଧା ଚିତ୍ର।
ଯେଉଁ ସବୁ ସୁବିଧା ଦିଆଯିବ ସେ
ଆମେ ପୁଣି ଥରେ ଫେରିବା ଆମର ଆଲୋଚନାକୁ। ସେସୁର ଯେଉଁ ଡେଡ଼ଲାଇନ୍ ଥିଲା, ନଅଟି ଜିଲ୍ଲାରେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ବିଜୁଳି ବିଲ୍ ପୈଠ କରିନାହାନ୍ତି, ସେମାନଙ୍କ ଲାଇନ୍ କଟାଯିବ ଆସନ୍ତାକାଲିଠାରୁ, ଯଦି ଆଜି ଭିତରେ ସେମାନେ ବିଜୁଳି ବିଲ୍ ପୈଠ କରୁନାହାନ୍ତି। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସେସୁର ପୂର୍ବତନ ସିଇଓ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଏବଂ କଞ୍ଜ୍ୟୁମର ରାଇଟ୍ ଆକ୍ଟିଭିଷ୍ଟ ବଂଶୀଧର ଆଚାର୍ଯ୍ୟ ଆମ ସହିତ ମଧ୍ୟ ଅଛନ୍ତି। ମୁଁ ଶ୍ରୀଯୁକ୍ତ ନାୟକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। କଥା ହେଉଛି, ଯେଉଁ କଥାଟି ଉଠେଇଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଏଇ ଯେଉଁ ଓଇଆରସି ଏବଂ ସେସୁ ଭିତରେ କିଛି ସାଣ୍ଟଗାଣ୍ଟ ରହିଛି କି, ଓଇଆରସି ସେସୁର ଦୋଷକୁ ଘଣ୍ଟ ଘୋଡ଼ାଉଛି କି? ଆପଣ ଯେତେବେଳେ ଥିଲେ ଦାୟିତ୍ୱରେ, ସେତେବେଳେ କ'ଣ ହେଉଥିଲା? ନିୟମିତ ଆଦାୟ ହେଉଥିଲା ବିଦ୍ୟୁତ ବିଲ୍?
ନାଇଁ, ଦେଖନ୍ତୁ, ଇଏ ଏକ ମୁଁ ଆପଣଙ୍କୁ ବାରମ୍ବାର କହୁଛି ନିୟମିତ ପ୍ରକ୍ରିୟା ଯେ ପ୍ରତିବର୍ଷ ଆମେ ଡିସ୍କନେକ୍ସନ୍ କରୁ, ଆଦାୟ କରୁ, କିଛି ବି ରହିଯାଏ, କିଛି ବି ସେଟଲମେଣ୍ଟ ହୁଏ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ। ଓଇଆରସି ଯେତେବେଳେ ଟାରିଫ ଫିକ୍ସେସନ୍ କରେ, ସେତେବେଳେ ସମେତ ଟାରିଫ ସହିତ ବି ସେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଦେଇଥାଏ ପ୍ରତ୍ୟେକ discom. It is not relevant to CESU, it is ଚାରିଟା ଯାକ ଡିସ୍କମ୍କୁ ସମାନ ବିଭିନ୍ନ ଗାଇଡ଼ଲାଇନ୍ସ ଦେଇଥାଏ ଯେ ତୁମେ ଏନର୍ଜି ଅଡ଼ିଟ୍ କରିବ, ଯେ ତୁମେ କେମିତି ସର୍ଭିସ୍ ଦେବ, ଅଲ୍ this things.
ଓକେ
ଦୁଃଖର କଥା ହେଉଛି ସେ ଯେଉଁ ଖାଲି ଗାଇଡ଼ଲାଇନ୍ସରେ ସେଟା ସୀମିତ ହେଇଯାଉଛି, ତାକୁ ଏନଫୋର୍ସମେଣ୍ଟ କରାଯାଉନି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁ ଗୋଟେ
ନାଇଁ, ଯଦି ଏନଫୋର୍ସମେଣ୍ଟ ଯଦି ବିଦ୍ୟୁତ ଯେଉଁ ବିତରଣକାରୀ ସଂସ୍ଥା ଯଦି ନ କଲେ, ସେଟାକୁ ପରବର୍ତ୍ତୀ ସମୟରେ ତାକୁ ଅନୁଧ୍ୟାନ କରିବା ଦାୟିତ୍ୱ କାହାର?
ଓଇଆରସିର, ସରକାରଙ୍କର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏ ବିଜୁଳି ଏକ ଭେରି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର।
ଓକେ,
ଏଥିରେ generator, transmitter, distributor and regulator, ଏ ଚାରିଟା ଲୋକ ଇନଭଲ୍ଭ।
ଆଜ୍ଞା,
ୟାଙ୍କୁ କୋଅର୍ଡିନେସନର ଦାୟିତ୍ୱ ହେଲା ସରକାରଙ୍କର। ତାଙ୍କ ଭିତରେ ସମନ୍ୱୟ କରିବା, କାହାର କେଉଁଠି ଖିଲାପ ହେଲା ତାକୁ ନେଇକି କାର୍ଯ୍ୟ କରିବା, କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡ କରିବା, ଇଏ ହେଲା ସରକାରଙ୍କର କାମ। କିନ୍ତୁ ପ୍ରକୃତ ପକ୍ଷେ ସରକାର ଏ କାମ କରୁନାହାନ୍ତି। ସରକାର ଖାଲି ହାକିମାତି ଦେଖେଇବା ପାଇଁ ମୁଁ ସେସୁ ଉପରେ ହାକିମ, ମୁଁ ଓଇଆରସି ଉପରେ ହାକିମ, ଏଇଥିରେ ସେମାନେ ବ୍ୟସ୍ତ ରହୁଛନ୍ତି। ଏଇ ଯେଉଁ ସମନ୍ୱୟ କାର୍ଯ୍ୟ ସେମାନେ ଠିକ୍ ଭାବରେ କରୁନାହାନ୍ତି। କିନ୍ତୁ କାହିଁକି ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିସିଟି ଗୋଟେ ଏସେନ୍ସିଆଲ ହେଲା, ଆଉ ଇଏ ଇଲେକ୍ଟ୍ରିସିଟି ବିନା development in agriculture, industry not possible.
କମୋଡିଟି, ଆଜ୍ଞା,
ତା ପ୍ରତି ସରକାରଙ୍କର ଯେଉଁ ଦୃଷ୍ଟିକୋଣ ରହିବା କଥା, ଯେଉଁ ଭଙ୍ଗୀ ରହିବା କଥା, ସେଥିରେ ଇନଭେଷ୍ଟମେଣ୍ଟ କେମିତି ଅଧିକରୁ ଅଧିକ ସେ କରିପାରିବେ, ସେ କଥା ସରକାରଙ୍କର ଚିନ୍ତା ନାହିଁ। ଯାହାଫଳରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର, ସେ ଇନଫ୍ରାଷ୍ଟ୍ରକ୍ଚର ଆମର in comparison to consumer and requirement is not adequate and sufficient. ଯାହାଫଳରେ ଆମେ 24/7 ପାୱାର ସେସୁ ଦେଇପାରୁନି ବା ସବୁ ଡିସ୍କମ୍ର କଥା ପଡ଼ିଛି, ଦେଇପାରୁନି। ଆଉ କନଜ୍ୟୁମର ଅସନ୍ତୋଷ ବହୁତ ରହୁଛି। କନଜ୍ୟୁମରର ଗ୍ରିଭାନ୍ସ ଠିକ୍ ସମୟରେ ଟାଇମଲି ତାକୁ ରିଡ୍ରେସ୍ କରାଯାଉ ନାହିଁ। ଅନେକ ବିଲ୍ ଆଜ୍ଞା ଦେଖିବେ ଅବଜେକ୍ସନେବଲ୍। ତାର କାରଣ ହେଉଛି ଯେ ଆପଣ ଯେଉଁ କଥା ଆମର ଆଚାର୍ଯ୍ୟ ବାବୁ କହୁଥିଲେ, ତମେ ସବୁ ଗରିବ ଲୋକଙ୍କର ଲୋଡ୍ ଫ୍ୟାକ୍ଟର ନେଇକି ବିଲ୍ କରିଦେବ। ଧରନ୍ତୁ ଜଣଙ୍କ ଘରେ 10ଟା ପଏଣ୍ଟ ଅଛି, ସେ କ'ଣ 10ଟା ଯାକ ବଲ୍ ଏକାଥରକେ ଜାଳୁଛି?
ଓକେ,
ତା ଭିତରୁ ମାଇଟ୍ ବି 2ଟା କି 3ଟା ପଏଣ୍ଟ ତାର କାମରେ ଲାଗୁଥିବ, ଆଉ 7ଟା ପଏଣ୍ଟ ତାଙ୍କ କାମରେ ଲାଗୁନାହିଁ।
ହୁଁ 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 ହୁଁ
କିନ୍ତୁ କାହିଁକି ତମେ ମିଟର ବସେଇବନି ଆଜ୍ଞା? ସରକାର ଓଇଆରସି କହିଛି, ରେଗୁଲେଟରୀ ଅଥରିଟି କହିଛି ଯେ 100% ମିଟରିଂ ହେବ।
ହୁଁ ହୁଁ
କାହିଁକି? And that meter must be correct meter, not ସେ ଯଦି କମ୍ପ୍ଲେନ୍ ଆସିଲା କନଜ୍ୟୁମର ପାଖରୁ, ଇଏ ମିଟର ଠିକ୍ ନୁହେଁ ବା ଅଧିକା ଚାଲୁଛି କି ଇଏ ହେଉଛି, ତାକୁ ବି ଦେଖିବା ଦାୟିତ୍ୱ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର।
okay, ହୁଁ ହୁଁ
ତେଣୁ ସବୁ ମିଟରିଂ କରିବା ଦରକାର, ଫିଡର ମିଟରିଂ କରିବା ଦରକାର, ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର କରିବା କଥା ମିଟରିଂ ଆଣ୍ଡ ଏନର୍ଜି ଅଡ଼ିଟ୍। ଏସବୁ କଲେ ଆମେ ଜାଣିପାରିବା ପ୍ରକୃତରେ ଗୋଟେ କନଜ୍ୟୁମର କେତେ ପଇସାର ଇଲେକ୍ଟ୍ରିକ୍ ଜାଳିକି ଖିଲାପ କରିଛି।
କଥା ହେଉଛି ଯେ ଏଇ ଯେତେ ଗୁଡ଼ିଏ ନିୟମ ଆପଣ କହିଲେ, ନିୟମ ଗୁଡ଼ିକ ପାଳନ କରାଯିବା କଥା, କିନ୍ତୁ କରାଯାଉ ନାହିଁ ବୋଲି ଏବେ ଅଭିଯୋଗ ଆସିଛି ଏବଂ କରା ନ ଯାଇକିରି ଉପଭୋକ୍ତାଙ୍କ ଉପରେ ଜୁଲୁମ କରିବା କଥା ନେଇକି ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଏବଂ
ସୀତା ଆଚାର୍ଯ୍ୟ ମଧ୍ୟ କହୁଥିଲେ। ମୁଁ ସୀତା ଆଚାର୍ଯ୍ୟ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯେଉଁ କଥା ହେଉଛି ବର୍ଷ ବର୍ଷ ଧରିକି ଆଦାୟ ହୋଇନଥିଲା ଏବଂ ଏବେ ଯେତେବେଳେ କାହା ଉପରେ ଲକ୍ଷେ, କାହା ଉପରେ 2 ଲକ୍ଷ ଯେତେବେଳେ ବକି ପଡ଼ିଲା, ବର୍ତ୍ତମାନ ଏକକାଳୀନ ଆଦାୟ କରାଯିବ ଏବଂ ନହେଲେ ପୁରା ଗାଁରୁ ବି ବିଦ୍ୟୁତ କାଟିଯିବ। ଏଇ ଯେଉଁ ପ୍ରକ୍ରିୟା, ୟାର କାରଣ କ'ଣ ଆପଣଙ୍କୁ ଲାଗୁଛି? କାହିଁକି ବର୍ଷ ବର୍ଷ ଧରି ଆଦାୟ ହେଉନଥିଲା, କାହିଁକି ଏବେ ହଠାତ୍ କରି ନିଷ୍ପତ୍ତି ନିଆଗଲା ଯେ ଏକକାଳୀନ ସବୁ ଆଦାୟ କରାଯିବ, ନହେଲେ ବିଦ୍ୟୁତ କାଟି ଦିଆଯିବ?
ଏ ଯେଉଁ ସେସୁର ଏକତରଫା ନିଷ୍ପତ୍ତିରେ ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦରକାର। କାହିଁକି ନା ଗୋଟିଏ କଥା
ସରକାର କ'ଣ ଜାଣିନାହାନ୍ତି ସେସୁ ଏଭଳି ପଦକ୍ଷେପ ନେଉଛି?
ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ରିକନେକ୍ସନ୍, ବାପା ଅଜା ମରିଗଲେଣି, ତାଙ୍କ ଉତ୍ତରାଧିକାରୀଙ୍କ ନାଁକୁ ଚେଞ୍ଜ ହେଇନି, କେହି ନାହାନ୍ତି, ବିଲ୍ ଆସୁଛି।
ବାପା ଅଜାଙ୍କ ନାଁରେ ବିଲ୍ ଆସୁଛି। ଓକେ।
ଇଏ ଗୋଟେ ଇଏର ନା କି ନାହିଁ, ସେ କଞ୍ଜ୍ୟୁମରଟେ 5 ଥର ଯାଇକି କହୁଛି ଯେ ମୋ ବିଲ୍ଟା ଚେଞ୍ଜ କର ମୋ ନାଁକୁ, ହେଇପାରୁନି। ତାପରେ ଆପଣ ଯେଉଁ କଥା ଆମ ସାର୍ କହିଲେ ଯେ ବିଭିନ୍ନ ଯୋଜନାରେ ବିଭିନ୍ନ ହିତାଧିକାରୀ ଚୟନ କରି BPL ଉପଭୋକ୍ତାଙ୍କୁ ଯେଉଁ ଲାଇନ୍ ଦିଆହେଇଛି, ତାଙ୍କର ତ ଲକ୍ଷେ ଟଙ୍କା ବିଲ୍, ଯେଉଁମାନଙ୍କର ମୋଟେ ମାଗଣାରେ ପାଇବେ ସେ ତାଙ୍କ ପାଖକୁ ଆସିଛି ଲକ୍ଷେ ଟଙ୍କା, 50,000, 30,000 ବିଲ୍ ଆସିଛି। ଏଇଟା ଏରର ବିଲ୍ କି ନାହିଁ? ତେଣୁ ଏରର ବିଲ୍, ଡିସ୍ପ୍ୟୁଟେଡ଼ ବିଲ୍, ୟାକୁ ତୁମେ ସଲ୍ୟୁସନ୍ କର। କେମିତି କରିବ? ୱିଥ୍ ଯେଉଁ କଞ୍ଜ୍ୟୁମର ସହିତ ଫ୍ରେଣ୍ଡଲି। ଆମର ଗୋଟେ ବିଦ୍ୟୁତ କମିଟି ଥାଏ ଗାଁରେ। ମୁଁ ଯେତେବେଳେ ଥିଲି ସାକଲ ମେମ୍ବର, ସେତେବେଳେ ଠିକ୍ ହେଲା ଯେ ପ୍ରତ୍ୟେକ ଗାଁରେ ଗୋଟେ ବିଦ୍ୟୁତ କମିଟି ହେଉ ଏବଂ ତାଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ ହେଉ, ସେମାନେ ସବୁ ଡିସ୍ପ୍ୟୁଟ୍ କରିକି ପଇସାଟା ଆଦାୟ କରିବେ। ଏମାନେ ମଧ୍ୟ ସେ କମିଟିଟାକୁ ମଧ୍ୟ ରେକଗ୍ନାଇଜ୍ କରୁନାହାନ୍ତି।
ଓକେ।
ଆଉ ଗୋଟେ କଥା ହେଉଛି,
ଆପଣଙ୍କୁ ଲାଗୁଛି ସେ କମିଟିଟା ଯଦି ଠିକ୍ ଭାବରେ କାମ କରିବ ତାହେଲେ ଏ ସମସ୍ୟା ଆଉ ରହିବନି, ସମସ୍ତେ ଟାଇମଲି ପେଡ୍ କରିବେ?
ନିଶ୍ଚୟ, ୟେସ୍, ନିଶ୍ଚୟ। ଟାଇମଲି ଲୋକ ଉପଭୋକ୍ତା କେବେ ବି ଡିଫଲ୍ଟର ନୁହଁ।
ଆଜ୍ଞା।
ମୋର ଯେତିକି ଅଭିଜ୍ଞତା ଅଛି ତଳ ସ୍ତରରେ, ମୁଁ ଯେତିକି ଜାଣିଛି, ମୁଁ 6 ବର୍ଷ OERC ସଭ୍ୟ ଭାବେ କାମ କରିଛି ଏବଂ ଇଲେକ୍ଟ୍ରିସିଟି କଞ୍ଜ୍ୟୁମରଙ୍କ ସମସ୍ୟା ସହିତ ସମ୍ପର୍କ ଜଡ଼ିତ ଅଛି। ସେମାନଙ୍କ ବିବାଦ ମଧ୍ୟ ମୁଁ ନେଇକି ଦାଖଲ କରୁଛି, ଏକଥା କରୁଛି। ମୋର ଯେତିକି ଅନୁଭବ, ଉପଭୋକ୍ତା ଯିଏ ସେ ଚାହେଁ ଯେ ମୁଁ ଯେତିକି ପଇସା ଦେଲି ସେଇ ମାନର ମୁଁ ସେବା ପାଇବି। ଯଦି ସେବାରେ ଅବହେଳା ହେଲା, ତାହେଲେ ତାର ନିଶ୍ଚୟ ପଇସା ଦେବାର ଅବହେଳା ହେବ। ବର୍ତ୍ତମାନ ସେସୁ କହୁ ସେ ସେବାରେ ଅବହେଳା କରୁଛନ୍ତି ନାହିଁ? ଆମେ କହୁଛୁ ଯେ ସେବାରେ ସେସୁ ଅବହେଳା କରିଛି, ସେ ଅବହେଳା ଯୋଗୁଁ ଏ ବିଲ୍ ଏତେ ଏତେ ବଢ଼ିଛି। ଆପଣ ମହାବାତ୍ୟା ଠାରୁ ମଧ୍ୟ ଇଏ ପର୍ଯ୍ୟନ୍ତ ହଜାର ହଜାର ବିଲ୍ କଲେକ୍ସନ୍ ନ ହେଇକି ପଡ଼ିଛି। କାହିଁ ପଡ଼ିଛି? ତମେ ତ GRF କଲ, ତମେ ତ ଅମ୍ବୁଡସମ୍ୟାନ୍ କଲ, ସବୁ କଥା କଲ, ଯେଉଁ ସେଇଟା କାହିଁକି ହେଇନି? ତେଣୁ ଆପଣ ଯଦି ଏରର ବିଲ୍ କରିବେ ବା ମିଥ୍ୟା ବିଲ୍ ଗୁଡ଼ାକ ଦେବେ, ତାହେଲେ
ଏ ଯେଉଁ 6 ଲକ୍ଷ ପାଖାପାଖି ଯେଉଁ ବର୍ତ୍ତମାନ ବାକି କଞ୍ଜୁମରଙ୍କର ବାକି ପଡ଼ିଛି, ଏଥିରୁ ସମସ୍ତେ କ'ଣ ମିଥ୍ୟା ବିଲ୍ ବାଲା ଏବଂ ସମସ୍ତେ ଫେକ୍ ବିଲ୍ ବା ସମସ୍ତଙ୍କର ଭୁଲ ବିଲ୍ ଆସିଛି?
ଆଜ୍ଞା ନାଇଁ, ବହୁତ ଅଛି। ଅଧିକାଂଶ କଞ୍ଜ୍ୟୁମର ଜାଣିଶୁଣି ବିଲ୍ ଦେଉନାହାନ୍ତି।
ଆଜ୍ଞା।
ୟାକୁ ମୁଁ ଗ୍ରହଣ କରିବା ବାଧ୍ୟ। ୟା ଅର୍ଥ ନୁହଁ ଯେ ନିଶ୍ଚୟ ହେବ, ନିଶ୍ଚୟ ହେବ, କାହିଁ ହେବନି?
ତ ସେମାନଙ୍କ ଉପରେ ବି ଆକ୍ସନ୍ ହେବା ଦରକାର ନା ନାଇଁ?
ନିଶ୍ଚୟ ହେବ। ଆମେ ତ କହୁଛୁ ଯେଉଁମାନେ ଜାଣିଶୁଣି ବିଦ୍ୟୁତ ବିଲ୍ ଦେଉନାହାନ୍ତି ତାଙ୍କୁ କଟାଯାଉ, କିନ୍ତୁ ତାଙ୍କ ଆଳରେ ଯେଉଁମାନେ ଜେନୁଇନ୍ କଞ୍ଜ୍ୟୁମର ସେମାନେ ବଳି ନ ପଡ଼ନ୍ତୁ।
ବଳି ନ ପଡ଼ନ୍ତୁ, ଓକେ।
ତମେ ଗୋଟେ ଠିକ୍ କର ଯା। ମୁଁ ତ କହୁଛି ଏବେ ସର୍ଭେ କରାଯାଉ, ଏବେ ପ୍ରତ୍ୟେକ ଡିଭିଜନରେ ସବୁ ସର୍ଭେ କରାଯାଉ ଏବଂ
ଏ 6 ଲକ୍ଷରୁ କେତେ ଆପଣଙ୍କୁ ଲାଗୁଛି ଯେଉଁମାନେ କି ଜେନୁଇନ୍ କଞ୍ଜୁମର, ଯେଉଁମାନଙ୍କୁ ଭୁଲ ବିଲ୍ ଦିଆଯାଇଛି, କେତେ ହେଇଥିବେ? କେତେ
3 ଲକ୍ଷ ହେଇଯିବେ ଅଧା।
ପାଖାପାଖି 50% ଯେଉଁମାନଙ୍କୁ ଭୁଲ ବିଲ୍ ଦିଆଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଲାଇନ୍ କାଟି ଦିଆଯିବ ଯଦି ସେମାନେ ବିଲ୍ ପଇଠ ନ କଲେ।
ହଁ, ନ କରିବେ।
ଓକେ, ମୁଁ ଆସିବାକୁ ଚାହିଁବି ଯେ ଯେଉଁ କଥାକୁ ନେଇକି ଶ୍ରୀଯୁକ୍ତ ନାୟକ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଉଠୁଛି, ଏଇ ଯେଉଁ ବର୍ଷ ବର୍ଷ ଧରି ବାକି ପଡ଼ିଲା, କାହିଁକି ଆଦାୟ କରାଗଲା ନାହିଁ? ନିୟମ ତ ଅଛି, ଯିଏ ବିଲ୍ ପଠନ ଗଲା ମାସେ 2 ମାସ ଏବଂ ତାକୁ ଇମିଡ଼ିଏଟଲି ତାକୁ କାଟି ଦିଆଯିବ ବା ଆକ୍ସନ୍ ନିଆଯିବ।
ହଁ,
ବର୍ତ୍ତମାନ ଗାଁକୁ ପୁରା ଅନ୍ଧାର କରାଯିବ, ଏ କଥା ଯେତେବେଳେ ନିଷ୍ପତ୍ତି ନିଆଯାଉଛି, କାହିଁକି ଆପଣ କହିଲେ ଏଟା ନିୟମିତ ପ୍ରକ୍ରିୟା, ଆପଣ ଥିଲାବେଳେ ବି ନିୟମିତ ଇଏ ଗୋଟେ ରେଗୁଲାର ପ୍ରୋସେସ୍ ବା ରୁଟିନ୍ ୱାର୍କ ଏଟା ସେସୁର ବା ଯେକୌଣସି ବିତରଣ କମ୍ପାନୀଙ୍କର, ସେ ରୁଟିନ୍ ୱାର୍କଟି କାହିଁକି କରାଯାଉନଥିଲା?
ଏ ବିଷୟରେ ମୁଁ କହିବି ଯେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ତଳ ଲେବୁଲରେ, ଯେଉଁମାନେ ବିଲ୍ ଦେବା, ଆଦାୟ କରିବା ଆଉ କଞ୍ଜୁମର, ଇଏ କର୍ମଚାରୀଙ୍କ ଭିତରେ କିଛି ଭିତିରି ବୁଝାମଣା କାରଣରୁ ଏସବୁ ପ୍ରୋବ୍ଲେମ୍ ଉପୁଜିଛି।
ଓକେ। ସବୁ କର୍ମଚାରୀ କ'ଣ ଦୁର୍ନୀତିଗ୍ରସ୍ତ?
ମୁଁ ଆପଣଙ୍କୁ କହୁଛି, ସେଥିପାଇଁ ଆମେ ଗୋଟେ, ମୁଁ ଯେତେବେଳେ ଥିଲି ସିଓ, ଆମେ ଗୋଟେ କଲୁ ଚେଷ୍ଟା ଯେ ନୟାଗଡ଼ ଜିଲ୍ଲାରେ ଆମେ କେବଳ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ଏନଗେଜ୍ କରିବୁ, ଯେଉଁମାନେ କି ବିଲ୍ କରିବେ ଆଉ କଲେକ୍ସନ୍ କରିବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ଏବେ ବି ତ ଚାଲିଛି ଗୁଡ଼ାଏ ଜାଗାରେ।
ଚାଲିଛି। ମୁଁ ଶୁଣନ୍ତୁ, ମୁଁ ସେଇ ଜିଲ୍ଲାରେ ସେତେବେଳେ ସମୟରେ 90%ରୁ ଅଧିକା ପରଫର୍ମାନ୍ସ କରୁଥିଲେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆମେ ଯେଉଁଠି ଡାଇରେକ୍ଟ ବିଲିଂ କଲେକ୍ସନ୍ କରାଯାଉଛି ବିଭିନ୍ନ ଫ୍ରାଞ୍ଚାଇଜ୍ ଦ୍ୱାରା କି ଆମ ଦ୍ୱାରା, ରୁରାଲ ଏରିଆରେ 60%, 70% ଆମ ପରଫର୍ମାନ୍ସ ରହୁଛି, ଏଠି 90% ରହୁଛି। ଆଜ୍ଞା, 73rd constitution amendment ଅନୁସାରେ ଆମେ ଗ୍ରାମ ପଞ୍ଚାୟତକୁ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ଯଦି ବିଲିଂ ଆଉ କଲେକ୍ସନ୍ ଦାୟିତ୍ୱ ଦେଇପାରିବା, ଯେଉଁ କଥା କହୁଥିଲେ ଗାଁ କମିଟି ଆଉ ପଞ୍ଚାୟତକୁ ଯଦି ଆମେ ଦେଇପାରିବା, ତାହେଲେ ଦେଖିବେ ଆମର କଲେକ୍ସନ୍ 95%ରୁ ଅଧିକା ହେବ। ତା ନ କରିକି ଆମେ ଏଇ ଯେଉଁ ଫ୍ରାଞ୍ଚାଇଜ୍ ମାଧ୍ୟମରେ, ଆମ ନିଜ କର୍ମଚାରୀ ମାଧ୍ୟମରେ ବା ସେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଦ୍ୱାରା।
ସେସୁର ଏଠି କ'ଣ ସ୍ୱାର୍ଥ ହାନି ହେଉଛି ଯୋଉଥିପାଇଁ କି ଗ୍ରାମ ପଞ୍ଚାୟତ ବା ଗ୍ରାମ କମିଟିକୁ ଦଉନାହିଁ ଏ ଦାୟିତ୍ୱଟି?
ନାଇଁ, ସେ ଏକ ପଲିସି ଡିସିସନ୍ କଥା ହେଉଛି।
ଆଜ୍ଞା।
ଏଇଟା ସରକାର ନ ଚାହିଁଲେ ହେଇପାରିବନି ଆଜ୍ଞା। ସରକାର ଏ ସମ୍ବିଧାନର ଯେଉଁ ବ୍ୟବସ୍ଥାକୁ ସରକାର ଇମ୍ପୋଜ କରିବା କଥା।
ଓକେ।
ଏଇଟା ଗୋଟେ ପଲିସି, ମେଜର ପଲିସି ଡିସିସନ୍। ଆଚ୍ଛା, ୟା ଦ୍ୱାରା ସେସୁରେ ବି ବହୁତ କର୍ମଚାରୀ ଆଉ ଫ୍ରାଞ୍ଚାଇଜ କର୍ମଚାରୀ ମାନେ ଏଫେକ୍ଟ ହେବେ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ଏଠି ରଖିବି ଯେ ଯେଉଁ ସିଇଓ ମହୋଦୟ, ବର୍ତ୍ତମାନର ଯେଉଁ ସିଇଓ ଅରୁଣ ବୋଥ୍ରା, ସେ ଯେଉଁ ବୋଥ୍ରା ଯେଉଁ ଡିସିସନ୍ ନେଇଛନ୍ତି ଯେ କାଲିଠାରୁ ସେମାନେ କମର୍ସିଆଲ କନଜ୍ୟୁମର ମାନଙ୍କୁ କାଟିବେ, ବଡ଼ ବଡ଼ କନଜ୍ୟୁମର, ତାପରେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନଙ୍କୁ କାଟିବେ, ଲାଷ୍ଟକୁ ଡୋମେଷ୍ଟିକ୍ ମାଇନର କନଜ୍ୟୁମରକୁ କରିବେ।
ବୋଥ୍ରା। ହୁଁ ହୁଁ ଆଜ୍ଞା। ଡୋମେଷ୍ଟିକ୍।
ଏଇଟା ଗୋଟେ ଭଲ ପଦକ୍ଷେପ, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜ୍ଞା। ଓକେ।
କାରଣ ମିଡ଼ିଆରେ, ପେପରରେ ଏ 2-3 ଦିନ ଧରିକି ବିଭିନ୍ନ ଡିସ୍କସନ୍ ହେଲା ପରେ ଯାହା ହଉ ସେ ତାଙ୍କୁ ସଂଶୋଧନ କରିଛନ୍ତି ନିଜକୁ ଏବଂ ସେ କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ଆଗେ ଟାର୍ଗେଟ କରିଛନ୍ତି। ଏଇଟା ଭଲ କଥା। ମୋର ଖାଲି କହିବାର କଥା ଯେ ଦେଖନ୍ତୁ ଯେ ଜଣେ ଆମେ ଯେକୌଣସି ଦୋକାନକୁ ଯିବା, ଯେକୌଣସି ଜିନିଷ କିଣିବା, ଆଗେ ପଇସା ଦେବା, ପରେ ଆମେ ଜିନିଷ ପାଇବା। ଏଠି ଗୋଟେ ଜିନିଷ, ତମେ ଆଗେ ବିଜୁଳି ଉପଭୋଗ କରୁଛ, ପଇସା ଦେବନି କାହିଁକି? ତେଣୁ commercial consumer, industrial consumer, government consumer, ଏମାନଙ୍କ ଠାରୁ ପ୍ରଥମ ଆଦାୟ କରିବା ଦରକାର। ଲାଷ୍ଟ ମୋମେଣ୍ଟରେ ସେମାନେ ଯିବା ଦରକାର ଟୁ ଦି ଗରିବ domestic consumer in the villages. ସେଥିପାଇଁ ଆଉ ତାପରେ ସେ ଭିଲେଜରେ ପୁଣି ଯେଉଁମାନେ ହିଁ ଡିଫଲ୍ଟର, ତାଙ୍କ ପାଖରୁ ଆଦାୟ କରିବା କଥା, not that entire ଗାଁକୁ ଲାଇନ୍ କାଟିଦେବା। ସେ ତାଙ୍କର ଅଧିକାରଭୁକ୍ତ ନୁହଁ। ଇଏ ମାନେ ସାମ୍ବିଧାନିକ ଅଧିକାର ତାଙ୍କର ନୁହେଁ ପୁରା ଗାଁକୁ କାଟିଦେବା ଲାଇନ୍। ସେ ଦୃଷ୍ଟିରୁ because we have got a right now, electricity has become a right like air, water and road, everything.
ହୁଁ ହୁଁ
ବିନା ଇଲେକ୍ଟ୍ରିସିଟିରେ ଲାଇଫ୍ is impossible. ତାପରେ ଏବେ ପରୀକ୍ଷା ଆପଣ ଜାଣୁଛନ୍ତି, ଆଗାମୀରେ ମେଟ୍ରିକୁଲେସନ୍ ପରୀକ୍ଷା, +2 ପରୀକ୍ଷା, ଇଏ ସମୟରେ ହଁ।
ଆଜ୍ଞା, ସବୁ ପ୍ରକାର ପରୀକ୍ଷା ଅଛି। ଆଜ୍ଞା।
ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଟିଭି ମାଧ୍ୟମରେ ସରକାରଙ୍କୁ ଯେ ଗରିବ ଲୋକମାନଙ୍କର, ଯେଉଁମାନଙ୍କର 50 ୟୁନିଟ୍ରୁ କମ୍ ଖର୍ଚ୍ଚ ହେଉଛି, ତାକୁ ଛାଡ଼ କରିଦିଅନ୍ତୁ। ଆଉ ଏ ଯେଉଁ ସିଓ ସେସୁ ବା ସେସୁ ଇଣ୍ଡଷ୍ଟ୍ରିଆଲ ଆଉ କମର୍ସିଆଲ ଏବଂ ହାଇ ରେଟ୍ କନଜ୍ୟୁମରଙ୍କୁ ଆଗେ ଟାର୍ଗେଟ କରିକି ପଇସା ଆଦାୟ କରନ୍ତୁ। ସରକାର ଯେଉଁ କନଜ୍ୟୁମର ଅଛନ୍ତି, ପବ୍ଲିକ ସେକ୍ଟରରେ ଯେଉଁ କନଜ୍ୟୁମର ଅଛନ୍ତି, ତାଙ୍କ ଉପରେ 64 କୋଟି ଟଙ୍କା ଅଛି, ତାକୁ ବି ସରକାର ତୁରନ୍ତ ଦେଇଦିଅନ୍ତୁ। ଆଉ ଏଇ ଯେଉଁ ଡୋମେଷ୍ଟିକ୍ ଗରିବ କନଜ୍ୟୁମର ମାନଙ୍କୁ ହଇରାଣ ହରକତ ବିଶେଷ କରନ୍ତୁ ନାହିଁ।
ଓକେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏତେ ଟଙ୍କା ବାକି ପଡ଼ିଛି, ଠିକ୍ ଅଛି, ସେସୁ ଅବହେଳା କଲା ବା ଆଦାୟ କରାଗଲା ନାହିଁ, କେଉଁଠି ଆପଣ କହିଲେ ORC ୟା ଭିତରେ ରହିଲା ବୁଝାମଣା, ଭିତିରିଆ ବୁଝାମଣା, ଯେଉଁଥିପାଇଁ କି ଏତେ ଅବହେଳା ହେଲା, କିନ୍ତୁ ଏତେ ପରିମାଣ ବାକି ବି ପଡ଼ିଛି 2000 କୋଟି ଟଙ୍କା ପାଖାପାଖି, ତ ତାକୁ ଆଦାୟ କରାଯିବାର ଆବଶ୍ୟକତା ଅଛି। ଏଥିପାଇଁ କ'ଣ ଉପାୟ ହେବା ଦରକାର? କେଉଁ ଭଳି ଢଙ୍ଗରେ ଆଦାୟ କରାଗଲେ ଆପଣଙ୍କୁ ଲାଗୁଛି ଯେ ଉପଭୋକ୍ତା କ୍ଷତିଗ୍ରସ୍ତ ହେବେ ନାହିଁ, ସେସୁର ମଧ୍ୟ ଆଦାୟ ଠିକ୍ ଭାବରେ ହେଇପାରିବ?
ନିଶ୍ଚିତ ଭାବରେ ଆମ ସରକାର, ଆମ ନବୀନ ବାବୁ କହିଲେ 20 ସୁଦ୍ଧା ସମସ୍ତଙ୍କ ଘରକୁ ବିଜୁଳି ଯିବ। ଏବେ ଆମେ ଦେଖୁଛୁ 8 ଲକ୍ଷ ପରିବାର ବିଜୁଳି କଟା ହେବ, ମାନେ ଯିବନି, ସେମାନେ ଲାଇନ୍ ପାଇବେନି। ତେଣୁ ସରକାରଙ୍କର ଏକ ଉଦ୍ୟମ ହେଉ ଯେ କନଜ୍ୟୁମରକୁ ସନ୍ତୁଷ୍ଟ କଲା ଭଳିଆ ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଅଛନ୍ତି ଡିଫଲ୍ଟର ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉ, ଇନଷ୍ଟଲମେଣ୍ଟ କରାଯାଉ, ତାଙ୍କ ସହ କଥାବାର୍ତ୍ତା କରାଯାଉ, ଇନଷ୍ଟଲମେଣ୍ଟରେ ଆଦାୟ କରାଯାଉ।
ଏବଂ ଯେଉଁମାନେ ଏରର ବିଲ୍ ଅଛି ସେଗୁଡ଼ା କଲେକ୍ସନ୍ କରାଯାଉ, ତାଙ୍କର ବିଲ୍ ଯାଉ। ବିନା ମୁଁ ଜାଳିବି ପଇସା ଦେବିନି, ଏ ଯେଉଁ ମାନସିକତା ଯେଉଁମାନଙ୍କର ଅଛି ସେମାନଙ୍କର ଲାଇନ୍ ତୁରନ୍ତ କଟାଯାଉ। ଯାହାଙ୍କର ମାଇଣ୍ଡ ସେଟ୍ ଅଛି ମୁଁ ସବୁବେଳେ ଚୋରି କରିବି, ବିଲ୍ ଦେବିନି, ବିଜୁଳି ଉପଭୋଗ କରିବି, ପଇସା ଦେବିନି, ସେମାନଙ୍କ ତୁରନ୍ତ ତାଙ୍କ ଲାଇନ୍ କଟାଯାଉ। ଏଥିରେ ଆମେ ଏକମତ। କିନ୍ତୁ ଗୋଟିଏ କଥା, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲେକ୍ଟ୍ରିସିଟି ଆକ୍ଟ ସବୁଥିପାଇଁ ସବୁ ଜିନିଷରେ ଅଛି ଯେ ଫ୍ରେଣ୍ଡଲି କନଜ୍ୟୁମରକୁ ତୁମେ ଫ୍ରେଣ୍ଡଲି ବିହେଭ୍ କର ଏବଂ ତାଙ୍କଠୁ ଫ୍ରେଣ୍ଡଲି ଆଦାୟ କର, ଜୁଲମ କର ନାହିଁ।
ଜୋର ଜବରଦସ୍ତ ଜୁଲୁମ କରି ନାହିଁ।
ମୁଁ ପଇସା ଦେବି ପୁଣି ଜୁଲମର ଶିକାର ହେବି, ଏଇଟା ଆଦୌ ସମୀଚୀନ ନୁହଁ।
ଓକେ। ହୁଁ ହୁଁ
ମୋର ସରକାରଙ୍କୁ ନିବେଦନ, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଆଉ ଇଲେକ୍ଟ୍ରିସିଟି ଆକ୍ଟ ଯାହା କହୁଛି ଆପଣ ସେଇ ଆଇନ ପରିସର ଭିତରେ ଯାଆନ୍ତୁ। ଏକ ଚାଟିଆ ଏକ ତରଫା ନିଷ୍ପତ୍ତି ନ ନିଅନ୍ତୁ ଏବଂ ସେସୁକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ସେସୁ। ତାଙ୍କର ଯେଉଁ କର୍ମଚାରୀ, ମୁଁ ମୋର ଅଭିଜ୍ଞତା ଅଛି, ମୁଁ ମଧ୍ୟ ଚ୍ୟାଲେଞ୍ଜ ଦେଇ କହିବି, ସେସୁର ସିଓ ଆସନ୍ତୁ, ମୁଁ ତାଙ୍କୁ କେତେ ଗୁଡ଼ିଏ ଜାଗାକୁ ନେବି ଏବଂ ଦେଖେଇଦେବି ତଳ ସ୍ତରର ଅବସ୍ଥା କ'ଣ। ତାଙ୍କ ପାଖକୁ ପ୍ରକୃତ ମେସେଜ ଯାଉନି, ପ୍ରକୃତ ବ୍ୟବସ୍ଥା କ'ଣ ସେ ଜାଣିପାରୁନାହାନ୍ତି, ତେଣୁ ଏ ନିଷ୍ପତ୍ତି ନେଉଛନ୍ତି। ତେଣୁ ତଳ ସ୍ତରର ଉପଭୋକ୍ତାମାନଙ୍କୁ ନିର୍ଯାତନା ଦିଆ ନଯାଉ।
କିଏ ନିର୍ଯାତନା ଦେଉଛି? କର୍ମଚାରୀ ମାନେ?
ସେସୁ ଯଦି ମୁଁ ଲାଇନ୍ ନେଇନି, ମୁଁ ଲାଇନ୍ ନେଇନି, ମୁଁ 99 ମହାବାତ୍ୟାରେ ମୁଁ ଲାଇନ୍ କଟିଗଲା, ତାପରେ ମୁଁ ନେଲି ବର୍ଷକ ପରେ ତମେ ଲାଇନ୍ ଦେଲ,
ହୁଁ ହୁଁ ଆଜ୍ଞା। ହୁଁ ହୁଁ ସେ ବର୍ଷକର ବିଲ୍ ଆସିଲା କିନ୍ତୁ।
ବିଲ୍ ଆସିଲା।
ଓକେ।
ଏଇଟା କ'ଣ ନିର୍ଯାତନା ନୁହଁ?
ତ ଏଇ ଯୋଉ ସେସୁର କର୍ମଚାରୀ ମାନେ, ଏଇ ଯୋଉ ଯାହା ବି ହେଇଛି ଏଥିପାଇଁ ସେସୁର କର୍ମଚାରୀ ମାନେ ଦାୟୀ।
ନିଶ୍ଚୟ କେତେକାଂଶରେ ଦାୟୀ।
ହୁଁ
ସବୁ କର୍ମଚାରୀ ଏକଥା କରୁଛନ୍ତି ସେକଥା ନୁହଁ, କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଏଇଟା କରୁଛନ୍ତି।
ହୁଁ ହୁଁ କିନ୍ତୁ ଓକେ।
ଆଚ୍ଛା, ଆପଣଙ୍କର OERC କହିଲା ଯେ ବିଦ୍ୟୁତ ଚୋରି କରୁଛି, ତୁମେ ଧର, ପେନାଲ୍ଟି କର, ସବୁ କଥା କର, କିନ୍ତୁ ଯିବା ଆଗରୁ ତମେ ନୋଟିସ୍ ଦେବ, ତାଙ୍କ ଘରେ ପଶିବା ପୂର୍ବରୁ ତାଙ୍କୁ ଇନଫର୍ମେସନ୍ ଦେବ।
ହୁଁ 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 ଓକେ। ଏଗୁଡ଼ିକ କରାଯାଉ ନାହିଁ। ଠିକ ଅଛି।
ନା କରାଯାଉନି, ଜବରଦସ୍ତ କରାଯାଉଛି।
ଓକେ ଓକେ, ବହୁତ ବହୁତ
ଜବରଦସ୍ତି କୋଟି କୋଟି ଟଙ୍କା ପେନାଲ୍ଟି ଦିଆଯାଇଛି। ମୁଁ ଟିକେ କହିବାକୁ ଚାହେଁ ଯେ OERC କହିଲା ଯଦି deficient of service suo motu compensation ଦେବେ କମ୍ପାନୀ, ଆଉ କ୍ଲେମ୍ କଲେ କମ୍ପେନସେସନ୍ ଦେବେ।
ଆଜ୍ଞା। ଓକେ। ଆଜ୍ଞା।
କେତେ ଟଙ୍କା ଓଡ଼ିଶାରେ ସେସୁ କନଜ୍ୟୁମରକୁ କମ୍ପେନସେସନ୍ ଦେଇଛି?
କମ୍ପେନସେସନ୍।
ସିଙ୍ଗିଲ୍ ୱାନ୍ ନାହିଁ।
ଠିକ।
କିନ୍ତୁ ସେସୁ ଜବରଦସ୍ତି କେତେ କୋଟି ଟଙ୍କା ଆଦାୟ କରିଛି 126 ନାଁରେ, 126 ସେକ୍ସନ ନାଁରେ କେତେ କୋଟି ଟଙ୍କା ଆଦାୟ କରିଛି।
ଆଜ୍ଞା, ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ସମୟ ବି ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ।
ଗୋଟିଏ ଖାଲି କହିବି, ଗୋଟିଏ ଲାଇନ୍, ଯେ ଏଇ ଯେଉଁ 1900 କେତେ କୋଟି ଟଙ୍କା ବୋଲିକି ବାକି ରହିଛି ବୋଲିକି ଯେଉଁ ଏ ଡିଣ୍ଡିମ ପିଟୁଛନ୍ତି, କେତେ ତା ଭିତରୁ ଆମାଉଣ୍ଟ is ଜେନୁଇନଲି କଲେକ୍ଟେବଲ୍, ତାକୁ ଫାଇନାଲ କରନ୍ତୁ ପ୍ରଥମେ।
ଆଜ୍ଞା, ଗୋଟେ ଲାଇନ୍। ହୁଁ ହୁଁ ଆଜ୍ଞା। ଓକେ, ସ୍ପଷ୍ଟ କରାଯିବା ଦରକାର, ସ୍ପଷ୍ଟ କରାଯିବା ଦରକାର।
ଫାଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଜୁଲମ କରା ନଯାଉ, କଞ୍ଜୁମର ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଯେଉଁମାନେ ପ୍ରକୃତରେ ଜେନୁଇନ୍, ଯେଉଁମାନେ ନିୟମିତ ଦେଉଛନ୍ତି, ବାକି ଅନ୍ୟମାନଙ୍କ ପାଇଁ ସେମାନେ ସଫର ନ ହୁଅନ୍ତୁ। ଆଲୋଚନାରେ ଏକଥା ସାମ୍ନାକୁ ଆସିଲା। ସରକାର ସେସୁ ଏ ଉପରେ ଗୁରୁତ୍ୱ ଦେବେ, OERC ମଧ୍ୟ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।